ଆପଣ ମିନି ରାଇସ୍ ମିଲ୍ କିଣିଛନ୍ତି ଏବଂ ଆପଣଙ୍କର ଫିତାରେ ବହୁତ ମାତ୍ରାରେ ପଇସା ଖର୍ଚ୍ଚ ହେଉଛି ଏବଂ ବହୁତ ଲସ୍ର ସମ୍ମୁଖୀନ ହେଉଛନ୍ତି, ତେବେ ଏ ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଏ ଭିଡ଼ିଓରେ ମୁଁ ଆଜି କହିବି କି ଆପଣଙ୍କର କିଭଳି ଭାବରେ ଫିତାକୁ ସେଭ୍ ରଖିପାରିବେ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଚଲାଇ ପାରିବେ। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ପସନ୍ଦ ଆସିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ମିନି ରାଇସ୍ ମିଲ୍ କିଣିଛନ୍ତି, ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି କିଣିବାକୁ ଚାହୁଁଛନ୍ତି ମଧ୍ୟ ଏ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ଏ ପ୍ରୋବ୍ଲେମ୍ ଆପଣଙ୍କ ମେସିନରେ ମଧ୍ୟ ଆସିପାରେ। ବହୁତ ଲୋକ ନୂଆ ନୂଆ ମେସିନ୍ କିଣିଥାନ୍ତି, ତ ସେମାନଙ୍କର ବହୁତ ପ୍ରୋବ୍ଲେମ୍ ମଧ୍ୟ ହୋଇଥାଏ ଏବଂ ଯାହା ଯେହେତୁ ସେମାନେ ନୂଆ ନୂଆ ମେସିନ୍ କିଣିଛନ୍ତି, ତେବେ ଏଇ ମେସିନ୍ ବାବଦରେ କିଛି ବି ଜଣା ନଥାଏ। ସେଥିପାଇଁ ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ଏବଂ ବହୁତ ପଇସା ମଧ୍ୟ ଲସ୍ କରିବାକୁ ପଡ଼େ। ଠିକ୍ ଅଛି, ସେମିତି ଏ ମେସିନ୍ର ଆଉ ଗୋଟେ ପ୍ରୋବ୍ଲେମ୍ ହେଲା, ଯଦି ଆପଣଙ୍କର ମେସିନ୍ର ଯେଉଁ ବେଲ୍ଟ ଦେଖୁଛନ୍ତି, ଏ ଯେଉଁ ବେଲ୍ଟ ଦେଖୁଛନ୍ତି, ଏ ବେଲ୍ଟ ଯଦି ଲୁଜ୍ ହେଇଯାଏ, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଠିକ୍ ଅଛି, କ'ଣ କ'ଣ ଅସୁବିଧା? ବେଲ୍ଟ ଯଦି ଆପଣଙ୍କର ଢିଲା ହେଇଯାଉଛି, ଲୁଜ୍ ହେଇଯାଉଛି, କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେବ ନା, ଆପଣଙ୍କର ମଟର ଠିକ୍ସେ ଚାଲିବ ନାହିଁ ଏବଂ ଆପଣଙ୍କର ଯେହେତୁ ମଟର ଏଇଟାକୁ ବୁଲଉଛି ସାଫ୍ଟଟାକୁ, ତ ଏପଟେ ଠିକ୍ସେ ଧାନ ମଧ୍ୟ ଚାଉଳ ମଧ୍ୟ ବାହାରିବନି। ତ କହିବାକୁ ଗଲେ ଆପଣଙ୍କର ମେସିନ୍ ପୁରାପୁରି ଅଚଳ ମଧ୍ୟ ହୋଇଯାଇପାରେ ଏବଂ ବାରମ୍ବାର ଫିତା ମଧ୍ୟ ଲୁଜ୍ ହେବା କାରଣରୁ ବହୁତ ମାତ୍ରାରେ ଫିତା ଆପଣଙ୍କର କଟିବ ଏବଂ ନଷ୍ଟ ମଧ୍ୟ ହେବ ଫିତା। ତେଣୁକରି ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଠିକ୍, ସେଥିପାଇଁ ଆପଣଙ୍କୁ ଫିତା କିଭଳି ଭାବରେ ଚେକ୍ କରିବେ କି ଢିଲା ହେଇଛି କି ଟାଇଟ୍ ହେଇଛି। ଠିକ୍ ଅଛି, ପ୍ରଥମେ ଆପଣଙ୍କୁ ସବୁଦିନ ସକାଳୁ ଯେତେବେଳେ ଆପଣ ବି କିମ୍ବା 2-4 ଦିନ ଥରେ ଚେକ୍ କରିପାରିବେ। ଏମିତି ଫିତାକୁ ଏମିତି ଚେକ୍ କଲେ ଜଣାପଡ଼ିଯିବ ଫିତା, ଯେମିତିକି ଆପଣମାନେ ଦେଖିପାରୁଥିବେ। ଏମିତି ଦେଖିଲେ ଆପଣ ଜାଣିପାରିବେ ଫିତା ଲୁଜ୍ ହେଇଛି। ସେତେବେଳେ ଆପଣଙ୍କୁ କେମିତି ଟାଇଟ୍ କରିବେ ନା, ଏଇ ଗୁଡ଼ିକ ଦେଖୁଛନ୍ତି ଯେଉଁ ଏଇ ଗୁଡ଼ିକ, ଏଇଟାକୁ ଟାଇଟ୍ କରିବେ। ଟାଇଟ୍ କଲେ ଅଟୋମେଟିକ୍ ଫିତା ଟାଇଟ୍ ହେଇଯିବ, ଦେଖିପାରୁଥିବେ। ଏବଂ ସଠିକ୍ ଟାଇଟ୍ କରିବା ଦରକାର। ବେଶୀ ଟାଇଟ୍ ହେଇଗଲେ ବି ଫିତା ଖରାପ ହେଇଯାଇପାରେ, ଛିଣ୍ଡି ଯାଇପାରେ। ଠିକ୍ ଅଛି, ଫିତା କେତେ ଟାଇଟ୍ କଲେ ହେବ? ପ୍ରଥମେ ଫିତାକୁ ପ୍ରେସ୍ କରିବା ଆଗକୁ, ତାପରେ ବାହାରକୁ, ଯେମିତି 1 ଇଞ୍ଚ ରହିବ, ତାର ଦୂରତା 1 ଇଞ୍ଚ ରହିବ। ତ ସେତେବେଳେ ଆପଣଙ୍କୁ ଜାଣି ରଖିବାକୁ ପଡ଼ିବ କି ଫିତା ଠିକ୍ସେ ଟାଇଟ୍ ହେଇଯାଇଛି। ଦେଖିପାରୁଥିବେ, ଇଏ ପୁରା ପୁରା ଠିକ୍ରେ ହେଇଯାଇଛି। ଟିକେ ଆଉ ଟିକେ ଟାଇଟ୍ ହେବ। ପୁରା ଠିକ୍ସେ ଟାଇଟ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏମିତି ଏଇଟା ପ୍ରେସ୍ କରିବେ ଭିତରକୁ, ତାପରେ ବାହାରକୁ, 1 ଇଞ୍ଚର ଦୂରତା ଯେମିତି ରହିବ। ଦେଖନ୍ତୁ, ତ ଜାଣିବେ ଆପଣଙ୍କର ଫିତା ପୁରା ଠିକ୍ସେ ଟାଇଟ୍ ହେଇଯାଇଛି। ତ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଫିତା ଆମର ଚାଲିବ। ବର୍ତ୍ତମାନ ଇଏ ଯେଉଁ କଳଟା ମୋର ଦେଖୁଛନ୍ତି, ମିନି ରାଇସ୍ ମିଲ୍ ଦେଖୁଛନ୍ତି, ଇଏ ହେଉଛି ମୋର 2 ବର୍ଷର ମେସିନ୍। ଠିକ୍ ଅଛି, 2 ବର୍ଷ ହେଲାଣି ଚାଲିଲାଣି। ଇଏ ଫିତାକୁ ଦେଖିପାରୁଥିବେ, ଫିତା ପୁରା ନୂଆ ଭଳିଆ ଅଛି। କ'ଣ ପାଇଁ ନୂଆ ଭଳିଆ ଅଛି ନା, ଠିକ୍ସେ ଫିତା ଟାଇଟ୍ରେ ଚାଲିଛି ଏବଂ ବେଶୀ ଢିଲା ହେଉନି, ତ ବହୁତ ବଢ଼ିଆ ସେ ଚାଲିଛି। ସେଥିପାଇଁ ଆଜି ପର୍ଯ୍ୟନ୍ତ ଇଏ ଫିତା ମଧ୍ୟ ଠିକ୍ସେ ଅଛି। ଠିକ୍ ଅଛି, ଆଉ ଇଏ ମୋର ଏଇ ଛୋଟିଆ ବିଜନେସ୍ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି କହିବେ ଏବଂ ଗୋଟେ ଛୋଟ ଲାଇକ୍ ନିଶ୍ଚିନ୍ତ କରିବେ ଏବଂ କେଉଁ କେଉଁ ଜିଲ୍ଲାରୁ ମୋର ଏଇ ଭିଡ଼ିଓକୁ ଦେଖୁଛ ନିଶ୍ଚିନ୍ତ କହିବେ। ଠିକ୍ ଅଛି, ଆଉ ଇଏ ଅରୁଆଟା ଥୁଆ ହେଇଛି, ପେଶା ହେବ, ସନ୍ଧ୍ୟା ଆସିକି ପେଶା ହେବ। ଟିକେ କାମ ଚାଲିଛି। ଭିଡ଼ିଓକୁ ଯଦି ଆସିଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି।